ଉପାସନା ପ୍ରତିଫଳିତ, ଯେଉଁଥିପାଇଁ କି ଶ୍ରୀକ୍ଷେତ୍ରରେ ବିଭିନ୍ନ ଦେବଦେବୀଙ୍କର ପ୍ରତିଷ୍ଠା ପୂର୍ବକ ଉପାସନା ପ୍ରଚଳିତ। କାହିଁକି ପୁରୀରେ ଦେଖିବେ ରାମାନନ୍ଦୀ ସମ୍ପ୍ରଦାୟର ବହୁ ସନ୍ଥ କେତେକ ମଠ ସ୍ଥାପନ ପୂର୍ବକ ମହାବୀରକୁ ପ୍ରତିଷ୍ଠା କରିକି ପୂଜା କରୁଛନ୍ତି। ଅନ୍ୟାନ୍ୟ ସମ୍ପ୍ରଦାୟ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ର ପଞ୍ଚକୋଶୀ ଅଞ୍ଚଳରେ କେତେକ ମହାବୀର ମନ୍ଦିର ରାଜପୃଷ୍ଠକତାରେ ପ୍ରତିଷ୍ଠା କରିବା ସଙ୍ଗେ ପବିତ୍ର ଶ୍ରୀକ୍ଷେତ୍ର ଧାମକୁ ସିଦ୍ଧ ମହାବୀର କୁହନ୍ତୁ, ଦରିଆ ମହାବୀର କୁହନ୍ତୁ, ବିରାଡ଼ି ମହାବୀର କୁହନ୍ତୁ, କାନପତା ମହାବୀର କୁହନ୍ତୁ, ବର୍ଗୀୟ ହନୁମାନ, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ମହାବୀର, ଶିରୁଳି ମହାବୀର ସୁରକ୍ଷା ଦେଇଥାନ୍ତି, ସୁରକ୍ଷା କରିଥାନ୍ତି ବୋଲି ବିଶ୍ୱାସ ଅଛି। କାହାକୁ ସୁରକ୍ଷା? ପ୍ରଭୁଙ୍କର କ୍ଷେତ୍ରକୁ ଜଗିଛନ୍ତି। ପ୍ରଭୁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ପ୍ରଭୁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ହନୁମାନ ତୁମେ ଶ୍ରୀକ୍ଷେତ୍ରର ସୁରକ୍ଷା, ଯେଉଁ ଭକ୍ତମାନେ ଆସିଲେ ସେମାନଙ୍କର କୌଣସି ପ୍ରକାର କ୍ଷତି ଯେମିତି ନ ହେବ ସେଥିପ୍ରତି ମଧ୍ୟ, କ୍ଷେତ୍ରପ୍ରତି, ଭକ୍ତଙ୍କ ପ୍ରତି। ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ ସମସ୍ତେ ଜଗିଛନ୍ତି ଏ କ୍ଷେତ୍ରକୁ। ତେଣୁ ଶକ୍ତି ଏ କ୍ଷେତ୍ରର ସୁରକ୍ଷା ଦାୟିତ୍ୱରେ ମଧ୍ୟ ଅଛନ୍ତି। ଆପଣ ଦେଖିବେ କେଉଁଠି ଆଲାମଚଣ୍ଡୀ ରହିଛନ୍ତି ତ କେଉଁଠି ରାମଚଣ୍ଡୀ ରହୁଛନ୍ତି, କେଉଁଠି ହରଚଣ୍ଡୀ ରହିଛନ୍ତି ତ କେଉଁଠି କ'ଣ ମଶାଣୀ ଚଣ୍ଡୀ ରହିଛନ୍ତି। ତେଣୁ ଗୋଟିଏ ପଟେ ହରଚଣ୍ଡୀ, ଗୋଟିଏ ପଟେ ରାମଚଣ୍ଡୀ, ଗୋଟିଏ ପଟେ ଆଲାମଚଣ୍ଡୀ ତ ଗୋଟିଏ ପଟେ ରାମଚଣ୍ଡୀ। ସବୁ ଦିଗରେ ଶକ୍ତିଙ୍କର ସ୍ଥିତି ଆମେ ଦେଖୁଛେ। ସେମିତି ହନୁମାନ ମଧ୍ୟ ଭକ୍ତମାନେ ମା ବାଟମଙ୍ଗଳାଙ୍କ ପାଇଁ ଟିକିଏ ଫୁଲ, କୁଞ୍ଚ, ସିନ୍ଦୁର ମାଙ୍କୁ ପ୍ରଦାନ କରିକି, ଭୋଗରାଗ, ନୈବେଦ୍ୟ, ଶ୍ରୀଫଳ ପ୍ରଦାନ କରିକି ମାର ସ୍ତମ୍ଭ, ସିଂହ ସ୍ତମ୍ଭ ଉପରେ ଟିକେ ପ୍ରଣାମ କରି ସ୍ତମ୍ଭକୁ, ସିଂହକୁ ସ୍ପର୍ଶ କରି ସେ ଯାଇଥାନ୍ତି। ଅର୍ଥାତ୍ ସିଂହ ବାହନ, ସିଂହ ବାହିନୀ, ମା ସିଂହ ପୃଷ୍ଠ ଉପରେ ବସି ସର୍ବତ୍ର ସେ ତାଙ୍କର ଯାତ୍ରା କରିଥାନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ବାହନ ରଖିଛନ୍ତି। ମହାଦେବ ଆସିବେ ତାଙ୍କର ବୃଷଭ ଉପରେ, ଗଣେଶ ଆସିବେ ତାଙ୍କର ମୂଷିକ ଉପରେ, କାର୍ତ୍ତିକ ଆସିବେ ତାଙ୍କର ମୟୂର ଉପରେ, ମା ଆସିବେ ସେମିତି ସିଂହ ଉପରେ, ସିଂହ ବାହିନୀ ବୋଲି କୁହାଯାଏ। ତେଣୁ ସମସ୍ତେ ସମସ୍ତଙ୍କର ପ୍ରଭୁ ଆସିବେ ଗରୁଡ଼ ଉପରେ, ସମସ୍ତେ ସମସ୍ତଙ୍କର ବାହନ ଉପରେ ଯାଆନ୍ତି। କିନ୍ତୁ ହନୁମାନ କୌଣସି ବାହନ ନାହିଁ, ସେ ନିଜେ ଉଡ଼ିବେ। ସେ ଚାଲିପାରନ୍ତି, ଉଡ଼ିପାରନ୍ତି, କାରଣ ସେ ପବନ ଦେବତାଙ୍କର ପୁତ୍ର ପରା, ବାୟୁ ଦେବତା ପବନ ସୁତ ହନୁମାନ। ତେଣୁ ସିଏ ଧରାରେ ଚାଲିପାରିବେ, ଭୂମିରେ ଚାଲିପାରିବେ, ଭୂମାରେ ଉଡ଼ିପାରିବେ। ଉଡ଼ିବାର ଶକ୍ତି ମଧ୍ୟ ହନୁମାନଙ୍କର ରହିଛି। ତେଣୁ ହନୁମାନଙ୍କର ବାହନ ଦରକାର ନାହିଁ। ବିନା ବାହନରେ ସେ ସର୍ବତ୍ର ଗତି କରିଯିବେ, ସର୍ବସ୍ଥାନକୁ ସେ ତାଙ୍କର ଯାତ୍ରା କରିଛନ୍ତି ମଧ୍ୟ। ହନୁମାନଙ୍କ ବାହନ କିଏ? କେହି ନାହାନ୍ତି। ହନୁମାନ ନିଜେ ଉଡ଼ିବେ। ତେଣୁ ସେ ପରାକ୍ରମୀ, ପରମ ପରାକ୍ରମୀ ସିଏ। ତେଣୁ ସିଏ ମହାବୀର। ତେଣୁ ସିଏ ହେଉଛନ୍ତି ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି, ବିଚକ୍ଷଣତା, ଯେଉଁ କର୍ମତତ୍ପରତା, ବିନା ବାହନରେ ଯିଏ ଯାଉଛି ବିଚକ୍ଷଣତା। ତେଣୁ ସେ ହନୁମାନ ହେଉଛନ୍ତି ବିଚକ୍ଷଣତା ବୋଲି କୁହାଯାଏ। ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା ଆମେ ଜାଣୁଛୁ। ଆମେ କହିଲେ ପୁରୀକୁ ସମସ୍ତେ ଆସିଛନ୍ତି, ରାମାନନ୍ଦୀ ସମ୍ପ୍ରଦାୟର ବହୁ ସନ୍ଥ ଆସି ମଠ କରିଛନ୍ତି, ଅନ୍ୟାନ୍ୟ ସମ୍ପ୍ରଦାୟ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ର ପଞ୍ଚକୋଶୀରେ ରହି ହନୁମାନଙ୍କୁ ଉପାସନା କରିଛନ୍ତି। ଜାଗାବେଡ଼ି ମାନଙ୍କରେ, ଜାଗା ଆଖଡ଼ା ମାନଙ୍କରେ ହନୁମାନଙ୍କର ମଧ୍ୟ ଉପାସନା ହେଇଥାଏ। ତେଣୁ ଶ୍ରୀକ୍ଷେତ୍ର ହନୁମାନ ଉପାସନା ଦେଖିବାକୁ ଗଲେ ଚାରି ଦ୍ୱାରରେ ଦେଖିବେ ପ୍ରଭୁଙ୍କର ଶ୍ରୀମନ୍ଦିର ହନୁମାନ, ଚାରି ଦ୍ୱାରରେ ହନୁମାନ। ଦକ୍ଷିଣ ଦ୍ୱାର ମହାବୀର, ଦକ୍ଷିଣ ଦ୍ୱାର ମହାବୀର। ପୁଣି ଶ୍ରୀକ୍ଷେତ୍ରରେ ଦେଖିବେ ବେଡ଼ି ହନୁମାନ, ବେଡ଼ି ହନୁମାନର ବର୍ଗୀୟ ହନୁମାନ, ମକରଧ୍ୱଜ ହନୁମାନ, ସିଦ୍ଧ ମହାବୀରଙ୍କ ଠାରୁ ଆରମ୍ଭ କରି ଶିରୁଳି ମହାବୀର ପର୍ଯ୍ୟନ୍ତ ସମସ୍ତେ ସେବାରତ, ଅକୁଣ୍ଠିତ ସେବା ହନୁମାନଙ୍କର। କାହା ପାଇଁ ନା ତାଙ୍କର ପ୍ରଭୁ ଶ୍ରୀରାମଙ୍କ ପାଇଁ। ଶ୍ରୀରାମ କେଉଁଠି ଅଛନ୍ତି ନା ଜଗନ୍ନାଥ, ଯିଏ ଜୋଇ ରାମ ସୋଇ ଜଗଦୀଶ। ହନୁମାନ କହିବେ ଯିଏ ଜଗନ୍ନାଥ ସିଏ ମୋର ସ୍ୱାମୀ, ସିଏ ମୋର ପ୍ରଭୁ ଶ୍ରୀରାମ। ଏ ଭାବନାରେ ସିଏ ରହିଛନ୍ତି ନାଇଁ। ତେଣୁ ହନୁମାନଙ୍କୁ ଉପାସନା କରିବା ଦ୍ୱାରା, ହନୁମାନଙ୍କର ଦର୍ଶନ କରିବା ଦ୍ୱାରା ଯେଉଁ କହିଲେ ମନରେ କ'ଣ ଆସେ ନା କେବେ ମନ ଭିତରେ ଉଦାସୀନ ଭାବ ଆସିବନି, ସଦାବେଳେ ପ୍ରସନ୍ନ ଚିତ୍ତ, ପ୍ରସନ୍ନ ଭାବ ଆସିଥାଏ। ଏବଂ ସବୁ ମନ ଭିତରେ ପ୍ରଥମ ହେଉଛି ଆମେ କହୁଛେ ସଂଯମତା, ସଂଯମତା, ସଂଯମ, କଥାରେ ସଂଯମ, ଖାଦ୍ୟରେ ସଂଯମ, ବସ୍ତ୍ରରେ ସଂଯମ, ସବୁ ପ୍ରକାର ସଂଯମତାକୁ ରକ୍ଷା କରନ୍ତି ହନୁମାନ। ତେଣୁ ଯିଏ ହନୁମାନଙ୍କୁ ଉପାସନା ଦର୍ଶନ କରିଥାଏ ତାର ସଂଯମତା ବଢ଼ିଯାଏ। ସଂଯମତା, ସଂଯମ ରହିଗଲେ ତାର ସମସ୍ତ ଶକ୍ତି ହିଁ ସେ ପ୍ରାପ୍ତ ହୋଇଯାଇଥାଏ। ତେଣୁ କର୍ମ ନିପୁଣତା ତାଙ୍କ ପାଖରେ ରହିଥାଏ ହନୁମାନଙ୍କ ପାଖରେ। ଆତ୍ମରକ୍ଷା, ଆତ୍ମବିଶ୍ୱାସ ବଢ଼େ। ହନୁମାନଙ୍କୁ ଦର୍ଶନ କରିବା ଦ୍ୱାରା ଆତ୍ମବିଶ୍ୱାସ ବଢ଼ିଥାଏ। ଶତ୍ରୁ ବିନାଶ ହେଇଥାନ୍ତି, ଶତ୍ରୁ ବିନାଶ ହେଇଥାନ୍ତି। ହନୁମାନଙ୍କୁ କହିଥିବି, ପ୍ରଭୁ ଇଏ ମୋ ସହିତ ଶତ୍ରୁତା କରୁଛି, ହନୁମାନ ହୁଏତ ମିତ୍ରତା ଭାବରେ ମିତ୍ର କରେଇଦେବେ, ନହେଲେ ସମୂଳେ ନାଶ କରିଦେବେ। ତେଣୁ ଶତ୍ରୁ ବିନାଶକାରୀ ହେଉଛନ୍ତି ବା ଶତ୍ରୁ ବିନାଶର ପ୍ରତୀକ ହେଉଛନ୍ତି ହନୁମାନ। ସେଥିପାଇଁ ହନୁମାନଙ୍କର ଉପାସନା କଲେ ନିରୋଗ ରହିବା ସହିତ ସୁନ୍ଦର ସ୍ୱାସ୍ଥ୍ୟ। ଯେଉଁମାନେ ଜାଗା ଆଖଡ଼ାରେ ତାଙ୍କର ଶାରୀରିକ ଚର୍ଚ୍ଚା କରନ୍ତି, ଶରୀର ଚର୍ଚ୍ଚା, ଶରୀରକୁ ବ୍ୟାୟାମ, ନାନାଦି ପ୍ରକାର ଶରୀର ସୁସ୍ଥ ରହିବା ପାଇଁକି ସେ କରିଥାନ୍ତି, ସେ ହନୁମାନଙ୍କର କୃପା ରହିଥାଏ, ହନୁମାନଙ୍କର କୃପା ରହିଥାଏ। ତାଙ୍କ ବିନା କୃପାରେ କିଛି ହେବନି। ତାଙ୍କୁ କୃପା, ତାଙ୍କୁ ଭକ୍ତି କଲେ ହିଁ ଆମେ ଭଗବାନଙ୍କ ନିକଟସ୍ଥ ହେଇଯିବା। କାରଣ ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି କିଏ ନା ହନୁମାନ। ତାଙ୍କ ସ୍ୱାମୀଙ୍କ ପାଖକୁ କିଏ ଆସୁଛି, ଯିଏ ପ୍ରଭୁଙ୍କ ପାଖକୁ ଯିବାକୁ ଦର୍ଶନାର୍ଥୀ ହୁଏ, ପ୍ରଭୁଙ୍କ ପାଖକୁ ଯାଇଥାଏ ତାର କାମ ନେଇକି, ହନୁମାନ ତାକୁ ଜଗିଛନ୍ତି। କାରଣ ତାଙ୍କ ସ୍ୱାମୀଙ୍କ ପାଖକୁ, ତାଙ୍କ ପ୍ରଭୁଙ୍କ ପାଖକୁ ଯିଏ ଆସେ, ତାର ବାଟର କୌଣସି ପ୍ରକାର ଅବରୋଧ କିଏ କଲେ ତାର ସମାଧାନ ହନୁମାନ କରିଦିଅନ୍ତି। ତେଣୁ ହନୁମାନଙ୍କୁ ଟିକେ ପ୍ରଣାମ କରି ସମସ୍ତ ଦେବଦେବୀଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କୁ ଦର୍ଶନ କରିବା ଦ୍ୱାରା ଶିବଙ୍କର କୃପା, କାରଣ ସିଏ ହେଉଛନ୍ତି ଏକାଦଶ ରୁଦ୍ର। ମା ମାନେ ବାଟମଙ୍ଗଳାଙ୍କ ପାଖରେ ଦୀପ ଜାଳି ଯିଏ ଯେଉଁ ସ୍ଥାନକୁ, ଗନ୍ତବ୍ୟ ସ୍ଥାନକୁ ଯାଉଛନ୍ତି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବେ ନା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାବେଳେ ପଥ ଦେଇ, ବାଟ ଦେଇ ଅତିକ୍ରମ କରିବାକୁ ପଡ଼ିବ। ତେଣୁ ସେ ପଥର ଗୋଟିଏ ସ୍ଥାନକୁ ଅନ୍ୟ ସ୍ଥାନରେ ସୁରକ୍ଷିତ ଭାବେ ପହଞ୍ଚିବା ପାଇଁ ମାର କୃପା ଦରକାର। ତେଣୁ ମାର ଫୁଲଟିଏ, କୃପା ସ୍ୱରୂପ ଫୁଲଟିଏ ରଖିଦେଲେ ସୁରକ୍ଷା କବଚ ଭାବରେ ଭକ୍ତ ତାକୁ ଗ୍ରହଣ କରିଦିଏ। ମାର ଗୋଟିଏ ଗେଣ୍ଡୁ ଫୁଲ ଯଦି ପାଖରେ ଥିବ, ବାଟମଙ୍ଗଳାଙ୍କର ଗୋଟିଏ ଗେଣ୍ଡୁ ଫୁଲଟିଏ କି ଗୋଟିଏ ମନ୍ଦାର ଫୁଲଟିଏ ପାଖରେ ରଖିଥିବେ, ସେ ସୁରକ୍ଷା କବଚ, ଆତ୍ମବଳ ବଢ଼େଇ ଦିଏ, ଆତ୍ମବିଶ୍ୱାସ ବଢ଼େଇ ଦିଏ। ଚାଲ, କିଛି ହେବନି, ରାତି ଅଧ ତ କିଛି ହେବନି, ମା ବାଟମଙ୍ଗଳାଙ୍କ ଫୁଲ ଅଛି ଲୋକ କୁହନ୍ତି। ଏବଂ କେହି କେହି ଯେଉଁମାନେ ଶ୍ରୀକ୍ଷେତ୍ରବାସୀ, ସେ ଯାଆନ୍ତି ବାହାରକୁ ଯାତ୍ରା କରିବାକୁ, ମାଆଙ୍କ ପାଇଁ ଗୋଟେ ସରପୁଳି ନେଇଥାନ୍ତି, ଲଡ଼ୁ ମହାପ୍ରସାଦ ନେଇ ମାଆଙ୍କୁ ଅର୍ପଣ କରିକି ଯାଇଥାନ୍ତି। ପ୍ରତ୍ୟେକ ଦେବୀ ଶକ୍ତି ମନ୍ଦିରରେ ପୁରୀକି ଆସିବେ, ପୁରୀର ମହାପ୍ରଭୁଙ୍କର ଯେଉଁ ଶୁଖିଲି ମହାପ୍ରସାଦ, ବିରି ପିଠା ହେଉ କିମ୍ବା ଲଡ଼ୁ, ମହା ମରିଚି ଲଡ଼ୁ ହେଉ, ସରପୁଳି ବୋଲି କୁହାଯାଏ। ବିଶେଷ ଭାବରେ ମାଆଙ୍କର ନିକଟରେ ମନ୍ଦିରମାନଙ୍କରେ ସରପୁଳି ଦେଲେ ମା ସମସ୍ତ ପ୍ରକାର ସଙ୍କଟ ହରଣ କରିଦେଇଥାନ୍ତି। କାରଣ ମହାପ୍ରଭୁଙ୍କର ଇଏ ଭୋଗ ପ୍ରତି, ଉଚ୍ଚିଷ୍ଟ ପ୍ରତି ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି କେତେବେଳେ ମହାପ୍ରଭୁଙ୍କର ସେଇ ଶୁଖିଲି ମହାପ୍ରସାଦ। ତେଣୁ ଦେବୀଙ୍କ ମନ୍ଦିରରେ, ଶକ୍ତି ମନ୍ଦିର ବାହାର ଯେଉଁଠି, ଭାରତବର୍ଷ ଯେଉଁ ମନ୍ଦିରକୁ ଆପଣ ଯାଆନ୍ତୁ, ଜଗନ୍ନାଥଙ୍କର ସରପୁଳିଟିଏ ନେଇକି ସେ ଦେବୀକି ଦେଇଥିବେ। ତାପରେ ଦେଖନ୍ତୁ ଆପଣଙ୍କର ସେ ଦେବୀ କିଭଳି ଭାବରେ ଅନୁଭବ ଦେବେ ଯେ ମନ୍ଦିରରେ ମୁଁ ରହିଥିଲି ଚାହିଁ କେବଳ ପ୍ରଭୁଙ୍କର ସେଇ ସରପୁଳିକି ନେବା ପାଇଁ। ଏ ଅନୁଭବ ଆପଣ ପାଇଯିବେ, ଏ ଅନୁଭବ ଆପଣ ପାଇଯିବେ। ତେଣୁ ଅନୁଭବର ଠାକୁର ସିଏ, ଦେବୀ ମଧ୍ୟ ଅନୁଭବୀର ଠାକୁର, ଠାକୁରାଣୀ। ତେଣୁ ସମସ୍ତେ ମୂଳ ହେଉଛି ବିଶ୍ୱାସ, ମୂଳ ହେଉଛି ଭକ୍ତି। ମୂଳଟି ଅଛି ବିଶ୍ୱାସ, ଭକ୍ତି। ଯେଉଁ ଭକ୍ତି ଦ୍ୱାରା ହିଁ ହନୁମାନ ସମସ୍ତଙ୍କର ପ୍ରିୟ ହେଇଥିଲେ। ସମସ୍ତ ଦେବତାମାନଙ୍କର ହନୁମାନ ପ୍ରିୟ ନା କାହିଁକି? ଶକ୍ତିଙ୍କର ଯେକୌଣସି ଶକ୍ତି ମନ୍ଦିରକୁ ଯାଆନ୍ତୁ, ହନୁମାନଙ୍କୁ ସ୍ମରଣ କରନ୍ତୁ, ମାତୃଶକ୍ତିର କୃପା ପାଇବେ। ଶିବଙ୍କ ପାଖକୁ ଯିବେ, ହନୁମାନଙ୍କୁ ସ୍ମରଣ କରିବେ, ଶିବ କୃପା ପାଇବେ। ବିଷ୍ଣୁ ମନ୍ଦିରକୁ ଯିବେ, ହନୁମାନଙ୍କୁ ସ୍ମରଣ କରିବେ, ବିଷ୍ଣୁଙ୍କୁ ଦର୍ଶନ କରିବେ, ବିଷ୍ଣୁଙ୍କର କୃପା ପାଇବେ। ତେଣୁ ତ୍ରିଶକ୍ତିର କୃପା ମିଳିଯାଏ ହନୁମାନଙ୍କୁ ଦର୍ଶନ କଲେ, କାରଣ ସିଏ ହିଁ ତ୍ରିଶକ୍ତିଙ୍କୁ ଅନ୍ତର ଭିତରେ ରଖିଥିଲେ। ସୀତାଙ୍କୁ ଯେତିକି ଭଲ ପାଉଥିଲେ, ଶ୍ରଦ୍ଧା କରୁଥିଲେ, ପ୍ରଭୁ ଶ୍ରୀରାମକୁ ମଧ୍ୟ ସେତିକି ଭକ୍ତି, ସେତିକି ବିଶ୍ୱାସ କରୁଥିଲେ। ତେଣୁ ସିଏ ତ୍ରିଶକ୍ତି ଆମେ କହିଛେ ପ୍ରଭୁଙ୍କ ପାଖରେ। ତେଣୁ ନିଶ୍ଚିତ ଭାବରେ ଆଜି ଯେତେବେଳେ ଶ୍ରୀକ୍ଷେତ୍ରରେ ହନୁମାନ କଥା ତୁଣ୍ଡକୁ ଆସିଛି, ଇଏ ହନୁମାନ କାହିଁକି ଉପାସନା ହୁଅନ୍ତି, ହନୁମାନ ଉପାସନାର ପ୍ରାଧାନ୍ୟତା ଶ୍ରୀକ୍ଷେତ୍ରରେ କ'ଣ ରହିଛି? ଅନେକ ରହିଛି, ଅନେକ ରହିଛି। ତେଣୁ ଆମେ ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା ସମ୍ପର୍କରେ ଆମେ ଜାଣିଲେ ନାଇଁ, ଚାରିଦ୍ୱାରେ କେଉଁ ହନୁମାନ ଅଛନ୍ତି, ଶ୍ରୀକ୍ଷେତ୍ର ମଧ୍ୟରେ କେଉଁ ହନୁମାନ ଅଛନ୍ତି। ଚାରିଦ୍ୱାର ଦେଖିବେ, ପୂର୍ବ ଦ୍ୱାରରେ ଫତେ ହନୁମାନ, ଦକ୍ଷିଣ ଦ୍ୱାରରେ ଦକ୍ଷିଣ ଦ୍ୱାର ହନୁମାନ, ପଶ୍ଚିମ ଦ୍ୱାରରେ କାନପତା ହନୁମାନ, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ,